ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ୍ ୱିଶେସ୍ରୁ ଆମେ ପ୍ରିୟାଜିତ ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ରେସିପି। ତ ଆଜିର ରେସିପିଟି ହେଉଛି, ଭାବୁଛି ଜଣେଇବିନି, ଆପଣମାନେ ଦେଖିଲେ ଜାଣିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନର ଏଇ ରେସିପିଟି କରିବା ପାଇଁ ମୁଁ ଏଠି ନେଇଯାଇଛି କିଛି ଚିକେନ୍। ଆପଣ ଯେତିକି ଜଣ ଖାଇବେ ସେଇ ଅନୁସାରେ କ୍ୱାଣ୍ଟିଟି ନେବେ। ଚିକେନକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ରଖିଦେଇଛି। ଦେନ୍ ଏଠି କାଟିକି ନେଇଯାଇଛି କିଛି ପିଆଜ ଏଇ ସେପ୍ର, ଦେଖନ୍ତୁ। କିଛି ଟମାଟୋ କାଟିକି ନେଇଯାଇଛି ଆଉ କିଛି ରସୁଣ ନେଇଯାଇଛି, ହାଫ୍ ଇଞ୍ଚର ଅଦା ନେଇଯାଇଛି। ତା ସହିତ ମୋର ଦରକାର chilli powder, ଗରମ ମସଲା, ଦେନ୍ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍। ଆଉ ତା ସହିତ ନେଇଯାଇଛି କିଛି କସ୍ତୁରୀ ମେଥି ଆଉ କିଛି ରିଫାଇନ୍ ଅଏଲ୍। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏଇଟା ହେଉଛି ମୁଁ କରିବାକୁ ଯାଉଛି ଚିଲି ଚିକେନ୍, କିନ୍ତୁ ମୁଁ ଚିଲି ଚିକେନଟାକୁ ଚିକେନକୁ ମାନେ କର୍ଣ୍ଣଫ୍ଲୋରରେ ଛାଣିକି ଏଇଟା ୟୁଜ୍ କରିବିନି, ଚିକେନଟା ଡାଇରେକ୍ଟ ୟୁଜ୍ କରିବି। କାହିଁକିନା ଆଜିକାଲି ଯେଉଁ ଭଳିଆ ସବୁ ମାନେ ଡିଜିଜ୍ ବାହାରିଲାଣି, ସେଥିପାଇଁ ତୁମେ ଯେତେ ଅଏଲ୍କୁ ଆଭଏଡ଼ କରିବା କଥା। ଆଉ ଏଇଥିରେ ମୁଁ ଯେହେତୁ ଚିକେନକୁ ଛାଣୁନି, ଏଥିରେ ଆମର ଅଏଲ୍ କମ୍ ଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇକି ନେଇଯାଇଛି କିଛି ରିଫାଇନ୍ ଅଏଲ୍। ମନେ ଏଥିରେ ବହୁତ କମ୍ ଅଏଲ୍ ମାନେ ୟୁଜ୍ କରିବି ମୁଁ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଜଷ୍ଟ ଏତିକି ରିଫାଇନ୍ ଅଏଲ୍ ନେଇଛି। ତେଲ ଟିକେ ଗରମ ହେଇ ଆସିଲା ପରେ ଏଥିରେ କିଛି ଜିରା ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି କିଛି ଜିରା ଆଡ଼୍ କରିଦେଇଛି। ଜିରାଟା ଅପସନାଲ୍ ଅଛି, ଆପଣ କିନ୍ତୁ ଜିରାଟା ନେଲେ ଟିକେ ଫ୍ଲେଭର୍ ଭଲ ଆସିବ। ଜିରାଟା ଭଲ ଭାବରେ ଫୁଟି ଆସିଲା ପରେ ଏଥିରେ ମୁଁ ଯେଉଁ ଚିକେନକୁ ଧୋଇକି ରଖିଥିଲି ସେଇଟା ଆଡ଼୍ କରିଦେବା। ଏବେ ଚିକେନଟା ଆଡ଼୍ କରିଦେଇଛି। ମନେ ରଖନ୍ତୁ, ଏଥିରେ ପିଆଜଟା ଆମର ପଛରେ ପଡ଼ିବ, କାହିଁକିନା ଯେହେତୁ ଚିଲି ଚିକେନରେ ପିଆଜ ଟିକେ କଞ୍ଚା ରହେ, ସେଥିପାଇଁ ଫାଷ୍ଟ ଚିକେନଟା ଟିକେ ହାଫ୍ ବଏଲ୍ ହେଲା ପରେ ପିଆଜଟା ଆଡ଼୍ କରିବେ। ଆଉ ଯେଉଁ ଅଦା ରସୁଣ ମୁଁ ଏଠି ରଖିଥିଲି, ସେଟାକୁ ଆମେ ଭଲ ଭାବରେ ଛେଚିଦେବା, କି ଆପଣ କାଟିକି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଚିକେନରେ କିଛି ହଳଦୀ ପାଉଡ଼ର, କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଚିଲି ପାଉଡ଼ର ନେଇଯାଉଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଚିଲି ପାଉଡ଼ର ଆଡ଼୍ କରିବେ। ତାପରେ ଏସବୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ସିମ୍କୁ ଲୋ କରିକି ଗୋଟେ ପ୍ଲେଟ୍ ଟିକେ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନକୁ ଗୋଟେ କଭର୍ କରି ନେଇଛି ଟିକେ ମାନେ ହାଫ୍ ବଏଲ୍ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଏଠି କ'ଣ କରିଛି ନା, ଅଦା ରସୁଣକୁ ମୁଁ ଛେଚିକି ନେଇଯାଇଛି। ଆପଣମାନେ ଚାହିଁଲେ ତାକୁ କାଟିକି ମଧ୍ୟ ନେଇପାରିବେ। ଆଉ ହଁ, କହି ରଖୁଛି, ଆପଣମାନଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଆଭେଲେବୁଲ୍ ଥାଏ, ଆପଣ ଏଇଠି ମଷ୍ଟ ୟୁଜ୍ କରିବେ। ମୋ ପାଖେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ସେଇଟା ସ୍କିପ୍ କରିଛି, କିନ୍ତୁ ଆପଣମାନେ ମଷ୍ଟ ୟୁଜ୍ କରିବେ, କାହିଁକିନା କ୍ୟାପ୍ସିକମ୍ ୟୁଜ୍ କଲେ ତା'ର ଫ୍ଲେଭରଟା ଟିକେ ଭଲ ଆସେ। ଏବେ କ'ଣ କରିବା ନା, ଗୋଟେ ପଟ୍ରେ ଏ ଯେଉଁ ତିନିଟାକ ସସ୍ ରଖିଥିଲେ ଆମେ ଜଷ୍ଟ ଟିକେ ଟିକେ ନେଇଯିବା। ଏଇଟା ମୁଁ ଡାଇରେକ୍ଟ ବି ଆଡ଼୍ କରିପାରିଥାନ୍ତି, କିନ୍ତୁ ଆପଣମାନେ ଯଦି ମିକ୍ସ କରିକି ଆଡ଼୍ କରିବେ ତ ଟେଷ୍ଟ ଟିକେ ଡିଫରେଣ୍ଟ ଆସେ। ଓକେ, ଏବେ ଏ ତିନିଟାକୁ ଆମେ ମିକ୍ସ କରିଦେବା। ଚିକେନଟା ମଝିରେ ମଝିରେ ଟିକେ ଗୋଳଉଥିବେ, ମିକ୍ସ କରୁଥିବେ, ନହେଲେ ତଳେ ଲାଗିଯାଇପାରେ। ଆପଣ ମନେ ରଖନ୍ତୁ, ଏଥିରେ ଟୋଟାଲ୍ ବି ପାଣି ଆଡ଼୍ କରିବେ ନାହିଁ, କାହିଁକିନା ଚିକେନରୁ ପାଣି ବାହାରିବ। ଏଠି ଦେଖନ୍ତୁ, ମୋ ଚିକେନ୍ ଏବେ ହାଫ୍ ବଏଲ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଏସବୁ ଯେଉଁ କାଟିକି ରଖିଛି ସେଇଟାକୁ ଆଡ଼୍ କରିଦେବି। ଅଦା ରସୁଣ ଛେଚା, ଦେନ୍ ପିଆଜ ଆଉ ଟମାଟୋ ଆଟ୍ ଏ ଟାଇମ୍ ଆଡ଼୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କସ୍ତୁରୀ ମେଥି, ଦେନ୍ ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ପୁଣି କଭର୍ କରିନେବେ। ମନେ ରଖନ୍ତୁ, ସସ୍ଟା ଆମେ ଆଉ ଟିକେ ପରେ ଆଡ଼୍ କରିବା, ଜଷ୍ଟ 5 ମିନିଟ୍ସ ପରେ। ଦେଖନ୍ତୁ, ସେମ୍ ଟାଇମ୍ରେ ଗରମ ମସଲା ଟିକେ ଆଡ଼୍ କରିଦେବେ, ଦେନ୍ ତାକୁ କଭର୍ କରିନେବେ। ଏଇଟା ବହୁତ ମାନେ ହେଲ୍ଦି, ଏଥିରେ ବେଶୀ ଅଏଲ୍ ଟୋଟାଲି ବି ଆଡ଼୍ ହେଇନି। ଆପଣମାନେ ତ ଦେଖିଥିବେ ମୁଁ କେତିକି ଅଏଲ୍ ଆଡ଼୍ କରିଥିଲି। ଏବେ ସବୁ ମିକ୍ସ କରିକି ତାକୁ କଭର୍ କରିଦେବା। ଦେଖନ୍ତୁ, ମୁଁ 5 ମିନିଟ୍ସ ପରେ ପ୍ଲେଟ୍ କାଢ଼ିଲି।
ଚିକେନ୍ ଆମର ପାଖାପାଖି ସିଝି ଆସିଲାଣି। ଏବେ ଯେଉଁ ମିକ୍ସ କରିକି ସବୁ ସସ୍ ରଖିଥିଲି, ସେଟାକୁ ଆଡ଼୍ କରିଦେବା। ଦେନ୍ ଭଲ ଭାବରେ ମିକ୍ସ କରିଦେବା ଆଉ 5 ମିନିଟ୍ସ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ମାନେ ପ୍ଲେଟ୍ଟା ମୁଁ କାଢ଼ିଦେଲି। ଏବେ ଚିକେନ୍ ପୁରା ସିଝି ଆସିଲାଣି। ବଢ଼ିଆ ଫ୍ଲେଭର୍ ବି ଆସୁଛି, କଲର୍ ବି ମସ୍ତ ଅଛି। ଆଉ ଜଷ୍ଟ ଟିକେ ଖାଲି ବାସ୍ ଡ୍ରାଏ ହେବ, ମାନେ ପାଣି ଆଉ ଟିକେ ଜଷ୍ଟ ମରିବ। ଆକୁ ଆମେ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବା। ଯଦି ଆପଣ ଭାତ ସହିତ ଖାଇବେ, ତାହେଲେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଯଦି ଟିକେ ରୁଟି ସହିତ ଖାଇବେ, ଟିକେ ଡ୍ରାଇନେସ୍ କରିଦେବେ। ଆପଣଙ୍କ ମର୍ଜି। ଆଉ ଥରେ ଏମିତି ଟ୍ରାଏ କରନ୍ତୁ ଚିଲି ଚିକେନ୍। ଆପଣ ସମସ୍ତେ, ମୁଁ ଜାଣିଛି, ଚିକେନ୍କୁ ଛାଣିକି କର୍ଣ୍ଣଫ୍ଲୋରରେ କରୁଥିବେ, ବଟ୍ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖନ୍ତୁ ତା ଟେଷ୍ଟ କିଛି ଅଲଗା ଲାଗିବ। ହଁ, ଆଉ ଗୋଟେ କଥା ବାସ୍, ଆପଣମାନେ ଚାହିଁଲେ ଏଥିରେ ଯେଉଁମାନେ ଟିକେ ଅଧିକ ତୀଖା ଖାଆନ୍ତି, ସେମାନେ କଞ୍ଚା ଲଙ୍କା ମାନେ ଫାଳ କରିକି ମଧ୍ୟ ଦେଇପାରିବେ। ବଟ୍ ମୁଁ କଞ୍ଚା ଲଙ୍କାକୁ ଏଇଥିପାଇଁ ସ୍କିପ୍ କରିଛି, ମୁଁ ଟିକେ ରାଗ କମ୍ ଖାଉ ଆମେ। ତାପରେ ମୁଁ ଯେହେତୁ ଚିଲି ସସ୍ ନେଇଛି, ଚିଲି ପାଉଡ଼ର ନେଇଛି, ସେଥିପାଇଁ ମୁଁ ଜଷ୍ଟ ଟିକେ ସେଇଟା ଆଭଏଡ଼ କରିଛି। ଓକେ, ଆମର ଚିକେନ୍ ପୁରା ହେଇଗଲାଣି। ଦେଖନ୍ତୁ ଲୁକ୍ସ କେତେ ବଢ଼ିଆ ଆସିଛି। ଓକେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ଚିଲି ଚିକେନ୍, ବାସ୍ 10 ମିନିଟ୍ରେ, ତା ସହିତ ପୁଣି କମ୍ ତେଲରେ। ଓକେ ଫ୍ରେଣ୍ଡସ୍, ମୋ ଚିଲି ଚିକେନ୍ ରେସିପି ସହିତ ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, କହି ରଖୁଛି, ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ମଧ୍ୟ ଜମା ଭୁଲିବେନି। ଓକେ, ମୋ ଚିକେନ୍ କେମିତି ଲାଗିଲା ଆପଣମାନଙ୍କୁ, ଆପଣ କମେଣ୍ଟରେ ମୋତେ ଜଣାଇବେ। ରହୁଛି, ନମସ୍କାର।